ବମ୍ବେରେ ବନ୍ଧା ପଡ଼ିଛି ପୁଅ। ଟଙ୍କା ରୋଜଗାର କରିବା ନିମନ୍ତେ ଘରୁ ବାହାର ରାଜ୍ୟକୁ ଯାଇଥିଲା ପୁଅ। 4 ବର୍ଷ ହେବ ଘର ସହିତ ସେ ସମ୍ପର୍କ ରଖିଥିଲା। ଆଉ 12 ବର୍ଷ ହେଲା ପୁଅର ଖୋଜ ଖବର ପାଉନଥିଲେ ପରିବାର ଲୋକେ। ଶେଷରେ ବମ୍ବେରେ ପୁଅ ଥିବା ଜାଣିବାକୁ ପାଇ ପରିବାର ଲୋକେ ଯାଇ ପହଞ୍ଚିଥିଲେ ବମ୍ବେରେ। ସେଠି ଯାହା ଦେଖିଲେ, ତାଙ୍କ ପାଦତଳୁ ମାଟି ଖସିଗଲା। ସେ ଦେଖିଥିଲେ ଯେ ପୁଅ ତାଙ୍କର ଗୋଟିଏ ହୋଟେଲରେ ବନ୍ଧା ପଡ଼ିଛି। ତାହେଲେ ପୁଅ ଫେରିବ ବା କେମିତି? ଏହା ଦେଖି ବାପା ମାଆଙ୍କ ଆଖିରୁ ବର୍ତ୍ତମାନ ଲୁହ ଶୁଖୁନାହିଁ। ତେବେ ଚାଲନ୍ତୁ ଦେଖିବା ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ। ମୋ ପୁଅ ବମ୍ବେରେ ଏକ ହୋଟେଲରେ ବନ୍ଧା ପଡ଼ିଛି। ରମେଶ ତାକୁ ସେଠାରେ ବିକି ଦେଇଛି। ପୁଅ ମୋର କେବେ ଫେରିବ? ଏଭଳି କହି କହି ଝରି ଚାଲିଥିଲା ମା ଆଖିରୁ ଅନବରତ ଲୁହ। ବାପାଙ୍କ ଅବସ୍ଥା ବି ସମାନ। ସେ ମଧ୍ୟ ପୁଅ ଚିନ୍ତାରେ ଆଖିରୁ ଝରାଇ ଚାଲିଛନ୍ତି ଲୁହ। ଆଜ୍ଞା ହଁ, ଆମେ କହୁଛୁ କପ୍ତିପଦା ଥାନା ଆମ୍ବପିଛୁଳା ଗ୍ରାମର ଭଗବାନ ଆରୁଖଙ୍କ ପରିବାର କଥା। ଭଗବାନ ଆରୁଖଙ୍କ ବଡ଼ ପୁଅ ରଞ୍ଜନ ଆରୁଖ ଆଜକୁ 16 ବର୍ଷ ପୂର୍ବରୁ କାମ କରିବା ନିମନ୍ତେ ରାଜ୍ୟ ବାହାରକୁ ଯାଇଥିଲା। ଘରୁ ଯିବାର 4 ବର୍ଷ ପର୍ଯ୍ୟନ୍ତ ପରିବାର ସହିତ ସେ ସମ୍ପର୍କ ରଖିଥିବା ବେଳେ ତାପରେ ଆଉ ତାର ଖୋଜ ଖବର ପାଇନଥିଲେ ପରିବାର ଲୋକେ। ତେବେ ଏପରି 12 ବର୍ଷ ଧରି ପୁଅକୁ ଖୋଜୁଥିବା ବେଳେ ଶେଷରେ ତାଙ୍କର ଜଣେ ସମ୍ପର୍କୀୟ ଜ୍ୱାଇଁଙ୍କ ନିକଟରୁ ତାଙ୍କ ପୁଅ ବମ୍ବେର ଉଡୁପି ହୋଟେଲରେ କାମ କରୁଥିବା ସେ ଜାଣିବାକୁ ପାଇଥିଲେ। ସେଠାରେ ଯାଇ ପହଞ୍ଚିଥିଲେ ବାପା ମା ଏବଂ ସମସ୍ତ ପରିବାର ଲୋକେ। ପୁଅକୁ ଦେଖି ଚିହ୍ନିବା ପରେ ବାପା ମା ପୁଅକୁ ଆଣିବାକୁ ଚେଷ୍ଟା କରିଥିଲେ। ହେଲେ ସେଠାରେ ବନ୍ଧା ପଡ଼ିଥିଲା ତାଙ୍କ ପୁଅ। ରମେଶ ନାମକ ଜଣେ ବ୍ୟକ୍ତି ତାଙ୍କୁ ସେଠାରେ ଛାଡ଼ିଥିବାରୁ ସେ ନ ଆସିଲେ ପୁଅକୁ ସେମାନେ ଛାଡ଼ିବେ ନାହିଁ ବୋଲି କହିଥିଲେ ହୋଟେଲ ମାଲିକ। ହେଲେ ରମେଶକୁ ଯୋଗାଯୋଗ କରିଥିଲେ ସୁଦ୍ଧା ଦେଖା ଦର୍ଶନ ମିଳିନଥିଲା ରମେଶର। ଅନ୍ୟପଟେ ରମେଶ ନାମକ ବ୍ୟକ୍ତି ରଞ୍ଜନକୁ ସେହି ହୋଟେଲରେ ଆଣି ବିକିଦେଇ ଯାଇଥିବା ରଞ୍ଜନ ତାର ଭଗବାନଙ୍କ ଜ୍ୱାଇଁଙ୍କୁ କହିଥିଲା। ତେବେ ପୁଅକୁ ଆଣିବାକୁ ଯାଇ ନିରାଶ ହେବା ସହିତ ପୁଅ ସେଠାରେ ବନ୍ଧା ପଡ଼ିଥିବା ଖବର ଜାଣି ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଛି। ଏବେ ପୁଅ କିପରି ଫେରିବ, ତାହାକୁ ନେଇ ଆକୁଳ ନିବେଦନ କରିଛନ୍ତି ବାପା ମା। ଅନ୍ୟପଟେ ରଞ୍ଜନକୁ ଉକ୍ତ ହୋଟେଲରେ ନେଇ ରଖିଥିବା ରମେଶ କିଏ ଏବଂ ସେ କୁଆଡ଼େ ଗଲା, ତାର ବର୍ତ୍ତମାନ ମଧ୍ୟ ପତା ମିଳୁନାହିଁ। ତେବେ ରମେଶ କିଏ ତାହା ଜଣାପଡ଼ିନଥିବା ବେଳେ ରମେଶ ଜଣେ ଦଲାଲ ହୋଇ ତାଙ୍କ ପୁଅକୁ ବିକ୍ରି କରି ଦେଇଥାଇପାରନ୍ତି ବୋଲି ପରିବାର ଲୋକେ କହୁଛନ୍ତି। ଅନ୍ୟପଟେ ଏଭଳି ଅବସ୍ଥାରେ ଯୁବକଙ୍କୁ ବନ୍ଧା ପକାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରଞ୍ଜନ କେବଳ ସେଠାରେ ବନ୍ଧା ପଡ଼ିନାହିଁ, ବରଂ ତାଙ୍କୁ ସେଠାରେ ନିର୍ଯାତନା ଦିଆଯାଉଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ହୋଟେଲ ମାଲିକ ତାଙ୍କ ପୁଅଙ୍କ ସହିତ କଥା ହେବାକୁ ମଧ୍ୟ ଦେଇନଥିଲେ ତାଙ୍କ ବାପା ମା ଏବଂ ପରିବାରକୁ। ତେବେ ବମ୍ବେରେ ଉଡୁପି ହୋଟେଲରେ ବନ୍ଧା ପଡ଼ିଥିବା ରଞ୍ଜନକୁ ମୁକୁଳାଇବାରେ ଏହି ଗରିବ ପରିବାରଙ୍କୁ ସହାୟତା କରିବା ସହିତ ରମେଶକୁ ଖୋଜି ବାହାର କରିବା ଜରୁରୀ ହୋଇପଡ଼ିଛି।
ହଁ, ସେ ପୁଅ ଏଇନା କେଠି ଗୋ?
ସେ ବମ୍ବେରେ ଅଛି ପରା।
ଯାଇଥିଲ ଯେ କ'ଣ ହେଲା?
ଯାଇଥିଲୁ ଆମେ, ସେ ପୁଅ ଚିହ୍ନି ପାରିଲାନି ଆମକୁ। ଆମେ ତ ପୁଅକୁ ଚିହ୍ନିଲୁ। ଆଉ ସେ ମାଲିକ ମନା କଲା, ମୁଁ ଛାଡ଼ିବିନି ଛୁଆକୁ।
କାହିଁକି?
ରମେଶ ନ ଆସିନି ଛାଡ଼ିବିନି। ଆଉ ରମେଶ କିଏ ଆମେ ତ ଚିହ୍ନିନୁ କି ଜାଣିନୁ। ରମେଶ ନ ଆସିନି ଆମେ ଛୁଆ ଛାଡ଼ିବୁନି। ଆମେ ଜ୍ୱାଇଁ ପାଖରେ ସେ ପୁଅ ସବୁ କଥା କହିଛି, ଆଦ୍ୟରୁ ଶେଷ ଯାଏଁ। ଯାକୁ ଯେଭଳି ବ୍ୟବହାର କରିଛନ୍ତି ସେ ରମେଶ କରିଛି, ତାକୁ କହିଛି। ସେ ଷ୍ଟେସନରେ ରହିଛି, ଫ୍ୟାମିଲି ନେଇକି ସେ ଷ୍ଟେସନ ପାଖରେ।
ପୁଅକୁ ନେଇକି ସେଠି?
ତାକୁ ନେଇକି ସେଠି ଛାଡ଼ି ଦେଇଛି। ତାକୁ ଛାଡ଼ିବୁନି ବୋଲି ମାଲିକକୁ କହିଛି ନା, ମାଲିକ ତ ଆମକୁ ଏଇ କଥା କହିଲା। ଆଉ କହିଛି ଛାଡ଼ିବିନି, ମୁଁ ନ ଆସିଲେ ଛୁଆ ଛାଡ଼ିବିନି କହିଥିବ ମାଲିକ। ନହେଲେ ରମେଶ କାହିଁକି, ରମେଶ ନାଁ ସିଏ କହିଲା ମାଲିକ।
କ'ଣ ହେଇଛି ପୁଅ?
ପୁଅ ତ ବମ୍ବେର ରହିଛି। ବମ୍ବେରେ ଆମେ ଖୋଜାଖୋଜି କଲେ, ଦେଖିଲା ପାଇଁ ଗଲେ ବମ୍ବେର ମାନେ ସେ ମାଲିକ ଦୋକାନକୁ ଯାଇଥିଲେ। ସେ ମାଲିକ ମାନେ ଇଏ କହିଲା ଯେ ରମେଶ ନ ଆସିଲେ ଆମେ ସେ ଛୁଆକୁ ଆମେ ଛାଡ଼ିବାନି।
ରମେଶ କିଏ?
ରମେଶକୁ ଆମେ ଚିହ୍ନା ଚିହ୍ନି କରିନି, କିନ୍ତୁ ତା ଘର ସେ କହୁଛି ଓଡ଼ିଶା।
ରମେଶ କ'ଣ କରୁଛି ପୁଅ ସହିତ, କ'ଣ କହିଛି?
ପୁଅ ସହିତ କିନ୍ତୁ ରମେଶ ପାଖରେ ସେ ନାହିଁ, ସେ ଅନ୍ୟ ବାଟ ଅନ୍ୟ ଦୂରରେ ରହିଛି। କିନ୍ତୁ ପ୍ରତି ସେ ମାସରେ ଥରେ ଦୁଇଥର ତା କତିକି କଥାବାର୍ତ୍ତା ସେ କରେ।
କ'ଣ କହିଛି ଜୟନ୍ତୀ ପୁଅ ରମେଶ?
ଆଉ ଜୋଇଁ ପାଖରେ ସେ କଥା କହିଲା ଯେ ବର୍ତ୍ତମାନ ମୋତେ ତ ରମେଶ ଆଣିକି ଏଠି ରଖିଛି ଯେ ମୁଁ ମୋତେ ଏଇନାକ ମାନେ ବିକାବିକି ଦେଇଛି ଯେ ଫେର ତୁ ମୋତେ ନେଇଯିବୁ, ବିକିଦେବୁ।
ପୁଅ ଆସିଲା?
ନା, ପୁଅ ଆସିଲାନି।
ପୁଅ କ'ଣ ବନ୍ଧା ପଡ଼ିଛି?
ବନ୍ଧା ପଡ଼ିଛି ପୁଅ।
ଥିଲେ ଆପଣ ବମ୍ବେ, ସେଠି କ'ଣ ହେଲା ଯେତେବେଳେ ଦେଖା ହେଲା ସେ ପିଲା ସହିତ?
ସେତେବେଳେ ମୁଁ ଯାଇ କାମ କନି ଯାଇକି ମାଲିକ କହିଲା କାମ ଖାଲି ଅଛି, କାମ କର। ତାକୁ 2 ଦିନ ପରେ ତାକୁ ପଚାରିନି ଯେ ସେ କହିଲା ତୁମ ଓଡ଼ିଆ ଛୁଆ ଗୋଟେ ଅଛି, ଆଉ ସାତ ହେଇ କରିବ ତ ମନ ଲାଗିବ। ମୁଁ କହିଲି ମୋର ଯେଠି କାମରେ ମୋ ମନ ଲାଗେ, ଏକଲା ରହିନି ଓଡ଼ିଆ ଛୁଆ ଥିନେ ବି ମନ ଲାଗିବ, ନଥିନେ ବି ମନ ଲାଗିବ।
ତାକୁ ଯେତେବେଳେ ଦେଖିଲ ଚିହ୍ନିଲ?
ଆଉ ତାକୁ ପଚାରିନି ମୁଁ ତୋ ଘର କେଇଠି? ନା ଆମ ଘର ହେଉଛି ଓଡ଼ିଶା। ମୁଁ ଓଡ଼ିଶା କେଉଁ ଜିଲ୍ଲା କହିପାରିବୁ ନା? କହିଲା ନା ମୁଁ ମୋତେ ଭୁଲି ଯାଇଛି, ମୁଁ କିଛି କହିପାରିବିନି। ଆଉ ଓଡ଼ିଶାର କେଇଠି କହିଲା ବହୁତ ବଣ ଭିତରେ।
ଚିହ୍ନିଲ ଛୁଆଟାକୁ?
ହଁ ଚିହ୍ନି। ସେ କହିଲା ମୋ ତ ମୁଁ ପଚାରିନି ତୋ ବାପାର କେତେଟା, ତୁମର କେତେ ଭାଇ କେତେ ଭଉଣୀ? କହିଲା ଆମର 2 ଭାଇ। ଆଉ ନା 2 ଭାଇ 3 ଭାଇ କହିଲା।
ଆଚ୍ଛା, ଚିହ୍ନିଲ ଯେତେବେଳେ ସେ କାହା ପୁଅ ବୋଲି ଜାଣିଲ?
ସେ ହେଉଛି ପୁଅ କଥା ତ କହିଲାନି, ମୋ ବାପା ମା' ତ ନାହିଁ ବୋଲି ସେ କହୁଛି।
ନାଇଁ, ଆପଣ ଯେତେବେଳେ ଚିହ୍ନିଲେ ସେ କାହା ପୁଅ ବୋଲି ଜାଣିପାରିଲେ?
ମୁଁ କହିନି କୁଟୁରି ଭାଇ ଭଳିଆ ଦେଖାଯାଉଛି, ଠିକ୍ ଏକୁରେଟ୍ ସେ ଦେଖାଯାଉଛି, ଷ୍ଟାଇଲ୍ ଠିଆ ହେବା, ତା କଥାବାର୍ତ୍ତା ସବୁ ଏକା, ସବୁ ଏକା।
ସବୁ ଏକା। ତାକୁ ଆଣିଲେନି?
ଆଉ ସେ ଆସିଲାନି ପରା।
କ'ଣ କହିଲା?
କହିଲା ନା ମୁଁ ଯିବିନି, ତୁ ପାଗଳା ମୋତେ ଆଣିକି ବିକି ଦେଇଛି, କିସ କରିଛି ମୁଁ ଜାଣିନି, ତୋତେ ଆଣି ତୁ ନେଇଯିବୁ କାଉଠିକୁ, ତୁ ନେଇଯିବୁ କେଉଁଠି ବିକିଦେବୁ, ମୁଁ ଏମିତି ତ ଯାଇପାରୁନି ଘରକୁ।
କିଏ ଆଣିକି ବିକି ଦେଇଛି? କିଏ ଆଣିକି ବିକି ଦେଇଛି?
ତାକୁ ରମେଶ ନେଇକି ଆସିଛି। ରମେଶ ଘରକୁ ତୁ ନେଇକି ଯାଇଥିଲା, ଘରକୁ ତୁ ନେଇକି ସେଠି ବିକି ଦେଇଛି କେଉଁଠି।
ରମେଶ କିଏ?
ରମେଶ ତା ସାଙ୍ଗସାଥି କିଏ ହେଇଥିବ ମୁଁ ତ ଜାଣିନି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।